ଘର ଲୋକଙ୍କର ହିଁ ଏଇଥିରେ ହାତ ଅଛି ଡେଫିନେଟଲି, କାରଣ ଘରକୁ ଗଲା ପରେ ଯଦି ଜଣେ ଚେଞ୍ଜ ହେଇଯାଉଛି, ଏଇଟା କ୍ରିଷ୍ଟାଲ କ୍ଲିୟର ଯେ ସେ ଘରେ ଗଲା ପରେ ତା ବାପା ମା ଏକ ତ କଣ୍ଟାକ୍ଟ କରିବା ବନ୍ଦ କରେଇଦେଲେ। ଏବେ ଟୋଟାଲ ସେ ଝିଅ ରାଜି ନାହିଁ, ନିଜ ତରଫରୁ ବି ରାଜି ନାହିଁ, ତା ବାପା ମା ବି ସେୟା ଯାହା ଚାହୁଁଥିଲେ ତାଙ୍କର କଥା ହିଁ ହେଲା।
ଛୁଆକୁ ଜନ୍ମ ଦିଏ, ପାଳି ପୋଷି ବଡ଼ କରେ ଏବଂ ଜନ୍ମ ହେଇସାରିଲା ପରେ ଛୁଆର ସ୍ନେହ ମମତାର ସେ ବାନ୍ଧି ହେଇଯାଏ। ନିଜ ସ୍ୱାମୀଠୁ ଧୀରେ ଧୀରେ ତାର ପ୍ରେମ ଭଲ ପାଇବା ଟିକେ କମିଯାଏ। କିନ୍ତୁ ଇଏ ଏମିତି ଏକ ମା ଯେ ନିଜ ଛୁଆକୁ ମାରିଦେବା ପାଇଁ ଗୋଟେ ବାପ ସାମ୍ନାରେ ଧମକ ଦେଉଛି। ଯେ କ'ଣ କହିବେ ଏଇଭଳି ଆପଣଙ୍କ ଯେଉଁ ପାର୍ଟନର ଭଳିଆ ମା?
ମୁଁ କ'ଣ କହିବି, ମାନେ ସେ ଏବେ ଏତେ ଅଲ୍ ଅଫ୍ ଅ ସଡ଼ନ୍ ଯେଉଁ ଚେଞ୍ଜେସଟା ମୁଁ ତା'ର ଦେଖୁଛି, ମୁଁ ସେଇଟା 4 ବର୍ଷ କାଳ ଦେଖିନି କି ସେ 8 ବର୍ଷ କାଳ ଯେବେଠୁ ମୁଁ ତାକୁ ଜାଣିଛି, ଆଜ୍ ଅ ଫ୍ରେଣ୍ଡ ଷ୍ଟାର୍ଟିଂରୁ ଜାଣିଥିଲି, ତାପରେ ସିନା we fell in love and it went on। କିନ୍ତୁ ଏବେ ଯେଉଁ ସେ ତା'ର ପର୍ସନାଲିଟିଟା ଦେଖାଉଛି, ଏଇଟା ତ ତା'ର ଘର ଲୋକଙ୍କର ହିଁ ଏଇଥିରେ ହାତ ଅଛି ଡେଫିନେଟଲି, କାରଣ ଘରକୁ ଗଲା ପରେ ଯଦି ଜଣେ ଚେଞ୍ଜ ହେଇଯାଉଛି, ଏଇଟା କ୍ରିଷ୍ଟାଲ କ୍ଲିୟର ଯେ ସେ ଘରେ ଗଲା ପରେ ତା ବାପା ମା ଏକ ତ କଣ୍ଟାକ୍ଟ କରିବା ବନ୍ଦ କରେଇଦେଲେ। ଏବେ ଟୋଟାଲ ସେ ଝିଅ ରାଜି ନାହିଁ, ନିଜ ତରଫରୁ ବି ରାଜି ନାହିଁ, ତା ବାପା ମା ବି ସେୟା ଯାହା ଚାହୁଁଥିଲେ ତାଙ୍କର କଥା ହିଁ ହେଲା ଯେ ଛୁଆଟା, ଏ ଛୁଆଟାକୁ ଆମେ ଆମ ଇଚ୍ଛା ଯାହା କରିବୁ, ରଖିବୁ, ମାରିବୁ, ଫୋପାଡ଼ିବୁ, ଆମ ଇଚ୍ଛା, କିନ୍ତୁ ତତେ ଦେବୁନି କି ଆମେ ତୋ ଘରେ ଝିଅ ଦେବୁନି। ଏବେ ତାଙ୍କର କଥା କହିବା ସେୟା।
ବର୍ତ୍ତମାନ ଯେଉଁ ୟଙ୍ଗ ଜେନେରେସନ୍ ମାନେ ଲିଭିଂ ରିଲେସନସିପ୍ ରହୁଛନ୍ତି, ଆପଣଙ୍କ ଲିଭିଂ ରିଲେସନସିପ୍ ରହିବାଟା ଭୁଲ ହେଇଗଲା କି?
ମୋର ଲିଭିଂ ରିଲେସନସିପ୍ରେ ରହିବାଟା ଭୁଲ ହେଇନି, ମୋର ଟ୍ରଷ୍ଟ କରିବାଟା ଭୁଲ ହେଇଗଲା। ମୁଁ ଝିଅଟାକୁ ଓଭର ଟ୍ରଷ୍ଟ କରିଦେଲି ଯେତେବେଳେ ସିଏ ମୋତେ ଏକ୍ସକ୍ୟୁଜେସ୍ ଦେଉଥିଲା ଯେ ପରେ ବାହା ହେବା, ବାପାର ହାର୍ଟ କଣ୍ଡିସନ୍ ଅଛି, ଖରାପ ଅଛି, ପେସ୍ ମେକର୍ ଲାଗିବ, I operation ହେବ, ଘରେ ଏମିତି ଫାଇନାନ୍ସିଆଲ୍ ସିଚୁଏସନ୍ ଚାଲିଛି, ଏଇସବୁ ଯେତେବେଳେ ମୁଁ ଏକ୍ସକ୍ୟୁଜେସ୍ ଗୁଡ଼ାକୁ ଯେଉଁ ଇଗ୍ନୋର କଲି, ଆଭଏଡ଼ କଲି, ସେ ଏକ୍ସକ୍ୟୁଜ୍ ଗୁଡ଼ାକରେ ଯଦି ମୁଁ ଷ୍ଟାଣ୍ଡ କରିଥାନ୍ତି, ମେ ବି ଟିକେ କିଛି ଅଲଗା ଆଜି ସିନାରିଓ ଥାନ୍ତା। ତ ମୁଁ ଲିଭ୍ ଇନ୍ ରିଲେସନସିପ୍ଟାକୁ ମୁଁ କିଛି ଖରାପ ଭାବୁନି, ସେଇଟା କିଛି ଭୁଲ ନୁହେଁ। ମଣିଷ ଆଉ ଗୋଟେ ମଣିଷକୁ ଅଧିକା ଟ୍ରଷ୍ଟ କରିବା, ଅଧିକା ଭଲ ପାଇବା, ସେଇଟା ଭୁଲ। ଲିଭ୍ ଇନ୍ ରିଲେସନସିପ୍ଟା ରହିବା ଠିକ୍, କିନ୍ତୁ ମୁଁ ଖାଲି ଗୋଟେ ମେସେଜ୍ ଦେବାକୁ ଚାହିଁବି ପୁଅଙ୍କୁ ବି ଝିଅଙ୍କୁ ବି, ସମସ୍ତଙ୍କୁ ଇକ୍ୱାଲି, ଯେ ଯାହା ସହିତ ବି ଅଛ, ଟ୍ରଷ୍ଟ କେତେ ଅଛି ତୁମ ଭିତରେ ସେଇଟା ଆଗ ଦେଖ, ଆଉ ଅଣ୍ଡରଷ୍ଟାଣ୍ଡିଂ କେତେ ଅଛି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।